ରାଜ୍ୟରେ ବୟସ୍କଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। ପରିବାରରେ ଯୁବକଙ୍କ ତୁଳନାରେ ବୟସ୍କଙ୍କର ସଂଖ୍ୟା ବଢୁଛି। ରାଜ୍ୟରେ ମୋଟ ଜନସଂଖ୍ୟାର 11 ପ୍ରତିଶତରୁ ଅଧିକ ଅଛନ୍ତି ବୟସ୍କ ବ୍ୟକ୍ତି। ସଂଖ୍ୟା କ୍ରମାଗତ ଭାବରେ ବଢୁଥିବା ବେଳେ ସେମାନଙ୍କର ସ୍ୱାସ୍ଥ୍ୟ ସମସ୍ୟା ଅଡୁଆ ବଢ଼ାଉଛି। 60 ବର୍ଷରୁ ଅଧିକ ବୟସ୍କ ବିଭିନ୍ନ ପ୍ରକାର ଜଟିଳ ରୋଗରେ ପଡୁଛନ୍ତି। ବୟସଜନିତ ରୋଗ, arthritis, diabetes, blood pressure, paralysis, peritoneal, urology ସମସ୍ୟା ଭଳି ରୋଗରେ ଅଧିକ ବୟସ୍କ ପଡୁଛନ୍ତି। ବୟସର ଅପରାହ୍ନରେ ଯତ୍ନ ଏବଂ ଉତ୍ତମ ସ୍ୱାସ୍ଥ୍ୟସେବାର ଆବଶ୍ୟକତା ରହୁଛି। ହେଲେ ମେଡିକାଲରେ ବରିଷ୍ଠ ତଥା ବୟୋଜ୍ୟେଷ୍ଠ ନାଗରିକଙ୍କର ଚିକିତ୍ସା ପାଇଁ ସ୍ୱତନ୍ତ୍ର ସୁବିଧା ନାହିଁ। ବହୁ ସରକାରୀ ଡାକ୍ତରଖାନାରେ ବୃଦ୍ଧ ବୃଦ୍ଧାଙ୍କର ଚିକିତ୍ସା ପାଇଁ ଉଦ୍ଦିଷ୍ଟ ଜେରିଆଟିକ୍ ୱାର୍ଡର ସୁବିଧା ନାହିଁ। National Programme for Health Care Elderly ତଥା ଏନ୍ପିଏଚ୍ସି ଯୋଜନା ଅନୁସାରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଜେରିଆଟ୍ରିକ୍ ୱାର୍ଡ ଖୋଲିବା କାମ ହାତକୁ ନେଇଛନ୍ତି। କିନ୍ତୁ ବାସ୍ତବତା ଭିନ୍ନ। ଜେରିଆଟିକ୍ ୱାର୍ଡ ସୁବିଧା ନଥିବାରୁ ବୟସ୍କଙ୍କୁ ଡାକ୍ତରଖାନା ନେଲେ ପରିବାର ଲୋକ ହଇରାଣ ହରକତ ହେଉଛନ୍ତି। ସାଧାରଣ ରୋଗୀଙ୍କୁ ଦେଖାଇବା ୱାର୍ଡ ଆଗରେ ବୃଦ୍ଧ ବୃଦ୍ଧାଙ୍କୁ ଦେଖାଇବା ପାଇଁ ଧାଡ଼ିରେ ଛିଡ଼ା ହୋଇ ହଇରାଣ ହେଉଛନ୍ତି ପରିବାର ଲୋକ। ଯେଉଁଠି ଜେରିଆଟ୍ରିକ୍ ୱାର୍ଡ ଅଛି, ସେଠାରେ ଆନୁଷଙ୍ଗିକ ସୁବିଧା ଠିକ୍ରେ ମିଳୁନଥିବା ଅଭିଯୋଗ ହୋଇଛି। ବୟସ୍କଙ୍କୁ ଅଣଦେଖା, ହସ୍ପିଟାଲରେ ନାହିଁ ସ୍ୱତନ୍ତ୍ର ୱାର୍ଡ। ରାଜ୍ୟରେ ବୟସ୍କଙ୍କର ସଂଖ୍ୟା ଏବେ 60 ଲକ୍ଷରୁ ଅଧିକ। କିନ୍ତୁ 2011 ଜନଗଣନା ଅନୁସାରେ ବୟସ୍କଙ୍କର ସଂଖ୍ୟା 39.8 ଲକ୍ଷ। 2026 ଶେଷ ସୁଦ୍ଧା ବୟସ୍କଙ୍କର ସଂଖ୍ୟା 60 ଲକ୍ଷ ଟପିଯିବ। ବାର୍ଷିକ 10% ବୃଦ୍ଧ ବୃଦ୍ଧା ଡାକ୍ତରଖାନାରେ ଭର୍ତ୍ତି ହୁଅନ୍ତି। ଡାକ୍ତରଖାନାରେ ଭର୍ତ୍ତି ହେଲେ ହାରାହାରି 5 ଦିନ ଧରି ରହୁଛନ୍ତି। ରକ୍ତଚାପର ଶିକାର ହେଉଛନ୍ତି 40 ପ୍ରତିଶତରୁ ଅଧିକ ବୃଦ୍ଧ ବୃଦ୍ଧା। ଆଣ୍ଠୁଗଣ୍ଠି ବ୍ୟଥା 30.3% ଓ ମଧୁମେହ 18.3% ଶିକାର। ବୟସ୍କଙ୍କ ପାଇଁ ଜେରିଆଟିକ୍ ୱାର୍ଡ ନଥିବାରୁ ସମସ୍ୟା ଅଧିକ ବଢୁଛି। ଜେରିଆଟିକ୍ ୱାର୍ଡ ଥିଲେ ମଧ୍ୟ ସୁବିଧା ମିଳୁନଥିବା ଅଭିଯୋଗ ରହୁଛି। ଇଏ ତ ଗଲା କିଛି ତଥ୍ୟ। ଏବେ ଆସନ୍ତୁ ନଜର ପକାଇବା ଗ୍ରାଉଣ୍ଡ ରିଆଲିଟି ଉପରେ। ଗୋଟିଏ ହେଉଛି କଟକ ବଡ଼ ମେଡିକାଲ, ଆଉ ଗୋଟିଏ ହେଉଛି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ। ବଲାଙ୍ଗୀରରେ ନୂତନ ଭାବରେ ପ୍ରତିଷ୍ଠା ହୋଇଥିବା ଭୀମଭୋଇ ମେଡିକାଲ କଲେଜରେ ବୟସ୍କଙ୍କର ଚିକିତ୍ସା ପାଇଁ ସ୍ୱତନ୍ତ୍ର ୱାର୍ଡ ନାହିଁ। ଫଳରେ ପରିଣତ ବୟସରେ ପରିବାର ବନ୍ଧୁବର୍ଗ ନଥାଇ ଚିକିତ୍ସା ପାଇଁ ଆସି ଉପେକ୍ଷିତ ହେଉଛନ୍ତି। ବୁଢ଼ାବୁଢ଼ୀଙ୍କର ଚିକିତ୍ସାଠାରୁ ଅଧିକ ଆବଶ୍ୟକ ରହୁଛି ଯତ୍ନ। ହସ୍ପିଟାଲ ବେଡ୍ରୁ ଶୌଚାଳୟ ଯିବା, ଠିକଣା ସମୟରେ ଖାଦ୍ୟ ଏବଂ ଔଷଧ ସେବନ କରିବା, ଇଏ ସବୁ କେବଳ ସ୍ୱତନ୍ତ୍ର ୱାର୍ଡ ହେଲେ ସେଠାରେ ନିୟୋଜିତ ନର୍ସ, ୱାର୍ଡ ବୟ, ଫାର୍ମାସିଷ୍ଟ ଓ ଡାକ୍ତରମାନେ ଦେଖାରେଖା କରିପାରିବେ। ତେଣୁ ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେଇ ଭୀମଭୋଇ ମେଡିକାଲ କଲେଜରେ ଅନ୍ତତଃ ଗୋଟିଏ ଜେରୋଟିକ୍ ୱାର୍ଡ ଖୋଲିବା ପାଇଁ ବରିଷ୍ଠ ନାଗରିକମାନେ ଦାବି କରୁଛନ୍ତି।
ଏଡ଼େ ବଡ଼ ବଡ଼ ହସ୍ପିଟାଲ ଆମେ କରିଦେଲା, କିନ୍ତୁ ବୁଢ଼ା ବୁଢ଼ୀମାନଙ୍କର ଲାଗି କୌଣସି ସେବାର ସ୍ପେସିଆଲ ଚେମ୍ବର ନାଇଁନ ବା ସ୍ପେସିଆଲ ଟ୍ରିଟମେଣ୍ଟର ବ୍ୟବସ୍ଥା ନାଇଁନ। କାରଣ ଜଣେ ବୁଢ଼ା ବା ବୁଢ଼ୀ ଲୋକ ସେ କାଣା ହେବା, ଯେତେବେଳେ ଟଏଲେଟ୍ ଯାଏସି ବା ସେନେ ମେଡ଼ିସିନ ଖାଇବା, ଟାଇମଲି ଖାଇବା, ତାର ପାଖେ ଯଦି ତାର ନିଜର ଲୋକ ନାଇଁନ ତ ସେ ସମୟରେ ସେ ବହୁତ ଅସୁବିଧା ଫେସ୍ କର୍ସି। ବା ଟଏଲେଟ୍ କି ଯଦି ଗଲା, କମନ୍ ଟଏଲେଟ୍କେ ସେ ଯେତେବେଳେ ଯିବା, ସେନେ ମଇଳା ହେଇଥିବା, ତାର୍ ଲାଗି ଗୋଟେ ସ୍ପେସିଆଲ ଚେମ୍ବର ହେବାର କଥା, ଯାର ଦ୍ୱାରା କି ସେ ଗୋଟେ ସ୍ପେସିଆଲ ଟ୍ରିଟମେଣ୍ଟ ପାଇପାରବା।
83 ମୁଇଁ ପୁରା କରବାକେ ଯାଉଛେ, 84ରେ ପାବ ଦେମି ହେ। ସରକାରଙ୍କର ବି ଇଏ ଅଛେ, ଦାୟିତ୍ୱ ଅଛେ ଯେ ଇ ବୃଦ୍ଧକାଳରେ ଯେନ୍ମାନେ ଉପନୀତ ହେଲେନ, ତାଙ୍କର ସ୍ୱାସ୍ଥ୍ୟଗତ ସୁରକ୍ଷା ଲାଗି ସରକାର ସର୍ବବିଧ ସେ ଯୋଜନା ମାନେ ସ୍ୱତନ୍ତ୍ର ଯୋଜନା ହେବାର କଥା। ତାଙ୍କୁ ସବୁ ଜାଗାରେ ତାଙ୍କୁ ଅଗ୍ରାଧିକାର ଦିଆଯିବାର କଥା। ସ୍ୱତନ୍ତ୍ର ଭାବରେ ତାଙ୍କର କେନ୍ତା କରି ଚିକିତ୍ସିତ ହେଇପାରିବେ, ତାଙ୍କର ସ୍ୱାସ୍ଥ୍ୟ କେନ୍ତା କରି ସଂରକ୍ଷିତ।
ସେହିପରି କଟକ ଏସ୍ସିବି ସ୍ଥିତ ସ୍ଥିତି ମଧ୍ୟ ସମାନ। ପୂର୍ବରୁ ଓଲ୍ଡ ମେଡିସିନ ୱାର୍ଡରେ ଥିଲା ଜେରିଆଟିକ୍ ୱାର୍ଡ। ହେଲେ ପରେ ଏହା ଚକ୍ଷୁ ବିଭାଗର ରୁମ୍ ନମ୍ବର 4କୁ ସ୍ଥାନାନ୍ତର ହୋଇଥିଲା। ସେଠାରେ ସପ୍ତାହକୁ ଦୁଇଥର ଜେରିଆ ବିଭାଗ ଓପିଡି ଖୋଲୁଛି। ସୋମବାର ଏବଂ ଗୁରୁବାର ଇଏ ୱାର୍ଡ ଖୋଲାଯାଉଛି। ଡାକ୍ତରଙ୍କୁ ଦେଖାଇବା ପରେ ଯେଉଁ ରୋଗୀଙ୍କୁ ଆଡମିସନ କରାଯାଉଛି, ତାଙ୍କୁ ମେଡିସିନ ୱାର୍ଡରେ ରଖାଯାଉଛି। ଆଉ ସେଠାରେ ବେଡ୍ ଅନୁସାରେ ଅନ୍ୟ ରୋଗୀଙ୍କ ଭଳି ଟ୍ରିଟମେଣ୍ଟ କରାଯାଉଛି। ତେଣୁ ମୋଟାମୋଟି ଭାବରେ କହିବାକୁ ଗଲେ ଏଠାରେ ସ୍ୱତନ୍ତ୍ର ୱାର୍ଡ ନାହିଁ। ଫଳରେ ଅନେକ ସମୟରେ ବୟସ୍କ ରୋଗୀମାନେ ଚଟାଣରେ ଶୋଉଥିବା ଦେଖିବାକୁ ମିଳୁଛି। ଏମିତିକି ଖରାଦିନେ ଫ୍ୟାନ୍ ନାହିଁ। ଦୁଇ ବେଳା ବଦଳରେ ତିନିଥର ଡାକ୍ତର ଭିଜିଟ୍ କରିବା ପାଇଁ ଭଲ ହୁଅନ୍ତା ବୋଲି କହିଛନ୍ତି ରୋଗୀଙ୍କ ସମ୍ପର୍କୀୟ।
ବେଡ଼୍ ତ ବଢ଼ିବା ଦରକାର। ଆଉ ଡକ୍ଟର ଯେଉଁ ଆସୁଛନ୍ତି, ଦୁଇ ଟାଇମ୍ ଆସୁଛନ୍ତି, ସେ ମଝିରେ ଯଦି ଆଉ ଗୋଟେ ଟାଇମ୍ ଆସନ୍ତେ, ରୋଗୀମାନଙ୍କ ପାଇଁ ଆହୁରି ବି ସୁବିଧା ହୁଅନ୍ତା। ଲୋକ ଭୟଭୀତ ଏତେ ହୁଅନ୍ତେନି। ଯେଉଁ ସମୟରେ କି ନିଜ ପେସେଣ୍ଟ ଯେତେବେଳେ ଅଧିକ ପ୍ରୋବ୍ଲେମରେ ପଡ଼ୁଛି, ସେତେବେଳେ ଡକ୍ଟର ଖୋଜିଲା ବେଳେ ଡକ୍ଟର ନଥିବେ। ନର୍ସ ଆସିକି ଟ୍ରିଟମେଣ୍ଟ କରିବେ। ସେ ଯାହା ସାଲାଇନ୍ ହଉ, ଇଞ୍ଜେକ୍ସନ୍ ହଉ, ଯାହା ଦେଉଛନ୍ତି, ଅବଶ୍ୟ କିଛି ଭୁଲ ନାହିଁ, କିନ୍ତୁ ଟିକେ ବେଟର୍ ହେଇଥାନ୍ତା ଯେ ଡକ୍ଟର ଆସିଥାନ୍ତେ ସେଇ ସମୟରେ, ଟିକେ ଭଲ ହୁଅନ୍ତା। ଦୁଇ ଟାଇମ୍ ଡକ୍ଟର ଆସୁଛନ୍ତି, ଆଉ ଯଦି 2ଟା 2:30 ବେଳେ ଆଉ ଥରେ ଆସନ୍ତେ, ଟିକେ ବେଟର୍ ହୁଅନ୍ତା।
କ'ଣ କରିବୁ, କିଛି ଉପାୟ ନହେଲେ ପେସେଣ୍ଟ ନେଇକି ଯେତେବେଳେ ଆସିଛୁ, ଆଉ ଆମେ ରୋଗ ଭଲ କରିବା ପାଇଁ ଆସୁଛୁ ନା। ଆଉ ଯେଉଁଠି ହେଲେ ଆମେ ପେସେଣ୍ଟକୁ ରଖି ଆମେ ଗୋଟେ ଟ୍ରିଟମେଣ୍ଟ କରିବୁ। ଆଉ ତ ସେମିତି କିଛି ହେଇପାରିବନି। ଆମେ ତ ଏଠି କାହାକୁ ଆଉ କହିବୁ, କେଉଁ ଷ୍ଟାଫକୁ କହିବୁ, କିଏ ତ ଇଏ ନାହିଁ ଯେ।
ପର୍ଯ୍ୟାପ୍ତ ବେଡ୍ ହେବା ଦରକାର।
ଆଜ୍ଞା, ବେଡ଼୍ ନିଶ୍ଚିତ ହେବା ଦରକାର, ଆଭେଲେବୁଲ୍ ବେଡ଼୍ ଦରକାର। ପେସେଣ୍ଟ ହଇରାଣ ହେଉଛନ୍ତି, ବେଡ଼୍ ନିହାତି ଦରକାର ଆଜ୍ଞା।